ଶାଗୁର ରେସିପିଟା ମୁଁ ଦେଖେଇବି। ତ ଅଳ୍ପ ପକାଇ ଫୁଲିଲେ ବହୁତ ହେଇଯିବ। ତ ସେ ସକାଳେ ମର୍ଣ୍ଣିଂରେ କରିବି ବ୍ରେକଫାଷ୍ଟ। ତ ଦେଖିବେ କାଲି ସକାଳକୁ ତ ଫୁଲିକିରି କେତେ ବଡ଼ ବଡ଼ ସବୁ ହେଇଯାଇଥିବ। ତ ମର୍ଣ୍ଣିଂରେ ଦେଖା ହେବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ମର୍ଣ୍ଣିଂ ହେଇଗଲା। ତ ମର୍ଣ୍ଣିଂରେ ଏବେ ମୁଁ ପିଆଜ ହେରିକା କାଟି ଦେଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟି ଥୋଇ ଦେଇଛି। ଏପଟେ ଚିଲି ପାଉଡ଼ର, ଗରମ ମସଲା, କରି ପାଉଡ଼ର, ତ ଏପଟେ ତେଲ, ଲୁଣ ସବୁ ଥୋଇ ଦେଇଥିଲି। ଏବେ କରେଇରେ ତେଲ, ଜିରା, ତ ଏବେ ପକାଇଦେବା କଞ୍ଚା ଲଙ୍କା। ତ ତାପରେ ପକାଇଦେବା ପିଆଜ। ପିଆଜ ଟିକେ ଜଷ୍ଟ ଭାଜି ହେଇଯାଉ, ତ ତାପରେ ମୁଁ ପକାଇବି ତା ଦେହରେ ଟମାଟୋ ଆଡ଼୍ କରିବି। ତ ଏବେ ମୁଁ ତା ଦେହରେ ଟମାଟୋ ପକାଇଦେଲି। ତ ଟମାଟୋ ଟିକେ ଭାଜି ହେଇଗଲା ପରେ ଏବେ ଲଙ୍କା ଗୁଣ୍ଡ, ତାପରେ କରି ପାଉଡ଼ର, ଗରମ ମସଲା, ତ ଏସବୁ ପକାଇଦେଲି ମୁଁ। ତ ତାକୁ ଟିକେ ଭାଜିଦେବା। ତ ଭାଜି ସାରିଲା ପରେ ତ ଏବେ ଆଳୁ ମୁଁ ପକାଇଦେଲି। ଆଳୁ କାଟିଥିଲି ଚୁନ ଚୁନ କରିକି। ତ ସିଝା ଆଳୁ ଚାହିଁଲେ ପକାଇ ପାରିବେ। ମୁଁ ସିଝା ଆଳୁ ନଥିଲା, ତ ମୁଁ ଏମିତି କଞ୍ଚା ଆଳୁ ପକାଇଦେଲି। ତ ତାକୁ ଟିକେ ଏମିତି ଭାଜିଦେବା। ଭାଜିକି ଜଷ୍ଟ ଟିକେ ପାଣି ଦେବେ, ବେଶୀ ନୁହଁ, ସିଝିଲା ଟାଇପ୍ର ପାଣି ଦେବେ। ତ ଟିକେ ସିଝିଗଲା ପରେ ଯେଉଁ ଶାଗୁ ଗୁରା ମୁଁ ରଖିଥିଲି, ତ ପାଣି କ୍ୱାଣ୍ଟିଟି ଜାଣିପାରିଲିନି, ତ ସେଥିପାଇଁ ପାଣି ଟିକେ ଅଧିକ ହେଇଯାଇଛି। କିଛି କଥା ନାହିଁ, ଛାଣିଦେଲୁ। ଅଧା ଆମେ ଶାଗୁ ଉପମା କରିବା ପାଇଁ କାଢ଼ିଦେଲି ଅଧା, ଆଉ ଅଧା ମୁଁ ରଖିଦେଇଛି, ତାକୁ ବରା ବନେଇବି ସିଝା ଆଳୁ ପକାଇକି। ତ ଇଏ ଅଧା ମୁଁ ରଖିଲି, ଶାଗୁ ବରା କରିବି। ତ ଏପଟେ ପ୍ଲେଟ୍ରେ କାଢ଼ିକି ଥୋଇଥିଲି, ଉପମା ବନେଇବି। ତ ଇଏ ହେଇଗଲା, ଆଳୁ ସିଝିଗଲା। ଏବେ ଲୁଣ ପକାଇ ନଥିଲି, ତ ତା ଦେହରେ ଲୁଣ ପକାଇଲି। ତ ଲୁଣ ପକାଇ ସାରିଲା ପରେ ତା ଦେହରେ ଏବେ ଟମାଟୋ ସସ୍ ଆଡ଼୍ କରିବା। ତ ଏବେ ଟମାଟୋ ସସ୍, ଏବେ ଚିଲି ସସ୍ ପକାଇଦେଲି ମୁଁ ତା ଦେହରେ। ତ ତାପରେ ଶାଗୁ ଗୁରା ଯେଉଁ ଛାଣିକି ଥୋଇଥିଲି, ତ ଶାଗୁ ଗୁରା ତା ଦେହରେ ପକାଇଦେଲି। ତ ଏଇଟା ତ ଇଜି ଆଇଟମ୍, ନର୍ମାଲି ସମସ୍ତେ ଘରେ କରିକି ଖାଆନ୍ତି। ତ ମୁଁ କରିଥିଲି ବୋଲି ମୋ ବ୍ଲଗ୍ରେ ସେୟାର କରିଦେଲି। ତ ଏବେ ଇଏ ହେଇଗଲାଣି, ତ ଆଉ ଟିକେ ଜଷ୍ଟ ଭାଜି ହେଇଗଲେ ସେ ହେଇଯିବ। ଇଏ ଆମର ରେଡ଼ି ହେଇଗଲା ଶାଗୁ ଉପମା। ତ ମୁଁ ଆସିଛି ଭ୍ୟାକ୍ସିନ୍ ନେବାକୁ। ତ ଦେଖନ୍ତୁ, ଆଧାର କାର୍ଡ଼ ୟାଙ୍କର ମୋର ମୁଁ ଧରିଛି। ତ ଆମର ଟାଇମ୍ ହେଇନି, ତ ସେ କହିଲେ ଡାକିବେ ବୋଲି। ତ କେହି ବି ଲୋକ ନଥିଲେ, ମାନେ ପୁରା ଫାଙ୍କା। ତ ମୁଁ ସେଥିପାଇଁ ବାହାରକୁ ଆସିକି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ତ ମୁଁ ଯେଉଁ ଜାଗାକୁ ଯାଇଥିଲି, ତ ବେଶୀ ବାଟ ନୁହଁ, ଆମ ଘରଠୁ 2 କିଲୋମିଟର ବାଟ ହେବ। ତ ବର୍ଷା ହେଉଛି ଜୋରେ, ବାହାରେ ଠିଆ ହେଇପାରିଲିନି, ତ ସେଥିପାଇଁ ଆସିଛି। ତ ମୁଁ ବସେ, ତ ବସିକିରି ହିଁ କଥା ହେଉଛି। ପ୍ରଥମ ଡୋଜ୍ କମ୍ପ୍ଲିଟ୍। ତ ପୁଣି ଦ୍ୱିତୀୟ ଡୋଜ୍ ଆସିବୁ ନେବା ପାଇଁ। ତ ଏବେ ନୁହଁ, ସେ ମେସେଜ୍ କରିବେ। ଆଉ ତ ଟିକେ କାଟିଲା, ତ ହେଇଗଲା। ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ ହେଉଛି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି କି ଦେହ ମୁଣ୍ଡ କ'ଣ ହେଉଛି, ଦେଖାଯାଉ। ତ ଟିକେ ସମୟ ଏଠି ବସିବୁ, ତାପରେ ଘରକୁ ଯିବୁ। ସୁନସାନ, କେହି ଲୋକ ନାହାନ୍ତି କୁଆଡ଼େ ନୁହଁ, ରାସ୍ତା ପୁରା ସୁନସାନ। ତ ଆମେ ଏଇନା ଆସିକି ଘରେ ପହଞ୍ଚିଲୁ। ତ ପୁରା ଓଦା, ବର୍ଷା ହେଉଥିଲା, ତ ମୁଣ୍ଡ ଫୁଣ୍ଡ ପୁରା ଓଦା। ଆଉ ତ ମୁଁ ଟିକେ ଚେଞ୍ଜ ଚାଞ୍ଜ ସବୁ କରିଦିଏ। ତ ମୁଁ ଭାତ ବସେଇ ଦେଇକି ଯାଇଥିଲି, ଆଉ ଭାତଟା ହେଇନି, ଡାଲିଟା ଆମ ସୋନି ବଘାରି ଦେଇଛନ୍ତି। ଆଉ ତ କ'ଣ ହେବ ରୋଷେଇ, ଭର୍ତ୍ତା ଫର୍ତ୍ତା କ'ଣ ହେବ, କଲରା ଚିପ୍ସ ଟିକେ ହେବ। ତ ମୁଁ ଚେଞ୍ଜ ଚାଞ୍ଜ କରିକି ଯାଏ, ତ ରୋଷେଇ ଘରକୁ ଗଲେ ତ ଦେଖାହେବା। ତ ମୁଁ ଏବେ ଚେଞ୍ଜ କରିକି ଆସିଲି ହେରି। ତ କ'ଣଟା ଖାଲି ମାନେ କାଟୁଛି, ଏମିତି ଟେକା ଟେକି କଲେ ଦରଜ ଲାଗୁଛି। ଆଉ ତ ଆଜି ମାନେ ପ୍ରବଳ ବର୍ଷା, ବର୍ଷା, ଚଡ଼ଚଡ଼ି, ଘଡ଼ଘଡ଼ି, ବିଜୁଳି ଏତେ ଜୋରେ ମାଇଲା ଯେ ମୋ ଫୋନ୍ଟା ମୁଁ ସେ ଛାତ ଉପରେ ଥୋଇକି ଆସିଥିଲି, ଭିଡ଼ିଓ ଅପଲୋଡ଼ କରୁଥିଲି। ତ ଦଶହରା, ତ କାଲି ଯେଉଁ ଭିଡ଼ିଓଟା ବନେଇଥିଲି ଦଶହରା ଭିଡ଼ିଓ, ସେ ଭିଡ଼ିଓ ଅପଲୋଡ଼ କରୁଥିଲି, ଥୋଇକି ଆସିଛି। ଏତେ ଜୋରେ ମାଇଲା କଷିକି ଯେ ମୁଁ କହିଲି ମୋ ମୋବାଇଲ ବୋଧେ ଫାଟିଯିବଣି ଉପରେ। ତ ମୋ ମୋବାଇଲ ଭଲ ଥିଲା, କିଛି ହେଇନି। ଆଉ ତ ସେଥିପାଇଁ ମୁଁ ଆଉ ଗୋଟେ ଆଜି ବ୍ଲଗ୍ ବନାଉଛି। ତ ଆଜି ହେଲା ଦଶହରା ବାସି, ମାନେ ଆଜି ହେଲା, ଆଜି କି ବାରେ? ଶନିବାର। ତ ଆଜି ମୁଁ ଭ୍ୟାକ୍ସିନ୍ ନେଇକି ଆସିଲି। ତ ମନେ ରଖିଦେବି ଟାଇମ୍, ମାନେ ଡେଟ୍ଟା ଆଜି କେତେ? ଆଜି 16 ତାରିଖ। ତ 16, 17 ମାନେ ପ୍ରବଳ ବର୍ଷା ଅଛି, ମାନେ ପ୍ରବଳ ବର୍ଷା ଅଛି, ତ ଟିଭିରେ କହୁଥିଲା। ତ ସେଥିପାଇଁକା ପୁରା କଚାରିଲା ବସିକି ମେଘ ଆଜି। ଆଉ ତ ମେଘ ତ ହେଲା, ଯା ଛାଡ଼ିଲା ଟିକେ, ତ ଯାଇଥିଲୁ। ତ ଯାହା ଗଲାବେଳକୁ ବାଟରେ ତ ଜୋରେ ବର୍ଷା ହେଲା, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆସିଲା ବେଳକୁ ଟିକେ ଟିକେ ଯାହା ଟିକେ ବନେଇଛି। ତ ଆମ ରୋଡ଼, ମାନେ ଜଟଣୀ ରାସ୍ତା ଦେଖାଉଥିଲି। ତ ଆମର ଏଇ ଜଟଣୀ ପାଖରେ ମୁଁ ଯାଇଥିଲି। ଆଉ ତ ବର୍ଷା ହେଲା ଯେ ଚୁଲିରେ ବି ଭାତ ବସେଇ ହେଲାନି, କାଠ ଫାଠ ସବୁ ଓଦା ହେଇଯାଇଛି। ସେଥିପାଇଁ ଗ୍ୟାସ୍ରେ ବସେଇ ଦେଇଥିଲି ଭାତ। ତ ହେଇଗଲାଣି କ'ଣ, ଗାଳି ଦେଇ ଭାତ। ଆଉ ଏପଟେ ବସିଛି ପୋଟଳ, ବାଇଗଣ, ଆଳୁ ସବୁ, ପୋଟଳ, ଆଳୁ, ବାଇଗଣ, ଟମାଟୋ ସବୁ ଏମିତି ବସ, ମାନେ ଆ ଦେହରେ ସୋନି ଆମର ବସେଇ ଦେଇକି ଯାଇଛନ୍ତି। ଭର୍ତ୍ତା ହେବ, କଲରା ଚିପ୍ସ ହେବ, ଆଉ ଡାଲି ବଘାରିକି ଥୋଇ ଦେଇଛନ୍ତି ସେ। ଏଥିରେ ଅଛି ଡାଲି ବଘରା। ଆଉ ତ ମୁଁ ଭାତ ଗାଳି ଦେଇ, ତ ତାପରେ ଆଉ କ'ଣ କେମିତି ହେଉଛି କାମ ଦେଖେଇବି। ନହେଲେ ତ ମୋ ହାତ ବିନ୍ଧା ହେଉଛି, ମୋତେ ଭଲ ଲାଗୁନି। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି। ତ ମୁଁ ଗାଳି ଦେଇ ଆଗ ଭାତ। ହଁ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଗାଳି ଦେଇ ଭାତ ମାରୁଛି। ଏଇଠିକା ଏ ପିଲା, ଏ ପିଲା, ପିଲା ଦେଖା, ଭାତ ଗଳା ହେଇଗଲା। ବନ୍ଦ କର ବେବି। ଏଇ ଯୋଉ ଏଇଠି ଗୋଟେ ପିଲା ଆସିକି ଗାଧେଇନି, 12:30 ହେଲାଣି। ତା ସେ ଲାଗିନି, ତା ସେ ଲାଗିନି। ତ ନୂଆ ଚୁଡ଼ି ଦେଖା, ତୋ ନୂଆ ଚୁଡ଼ି ଦି ହାତ ଦେଖା। ତୋ ନୂଆ ତୋ ଚୁଡ଼ି ଦେଖି। ସିପୁନର ଗୋଟେ ଚୁଡ଼ି, ପିଲାଟା ପାଗଳା ହେଇଯିବ। ସିଝିଗଲା ପୋଟଳ, ଟମାଟୋ, ବାଇଗଣ ଆଉ ଇଏ ଆଳୁ। ଆଉ ଏଥିରେ ପଡ଼ିଛି ପିଆଜ, ଗରମ ମସଲା, ଲଙ୍କାଗୁଣ୍ଡ, ଜିରା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ପଡ଼ିକି ଭଜା ହେଉଛି। ହେଇଗଲା ଆମର ଚକଟା। ହଁ, ତ ଗୋଟେ ମୁଁ କଲରା ଆଳୁ କାଟି ଦେଇଛି, ପୁରା ପତଳା ପତଳା କରିକି କଲରା ଆଳୁ କାଟି ଦେଇଛି। ଏଇ ଖାଇଲା ବେଳକୁ ଛଣା ହେବ ଗରମ ଗରମ।
ଆକୁ ଏମିତି ଭର୍ତ୍ତା ଭାରି ଭଲ।
ମୁଁ ଗୋଟେ ତେଲ ବସେଇ ଦେଇଛି, ସେ ଟିକେ ତାତୁଥାଉ। ତ ଛାଣିକି ଦେଇ ସାରିଲିଣି, ମାନେ ଆମ ସୋନିକି ଖାଇବାକୁ। ଏବେ ବାପାଙ୍କ ପାଇଁ ଯାଉଛି ଛାଣିବି। ଆଉ ତ ତାତୁଥାଉ, ମୁଁ ଏବେ ସେ ଭିତରେ କର୍ଣ୍ଣଫ୍ଲୋର୍ ହେରିକା କଲରା ସବୁ ଗୋଳେଇ। ଆମର ଏମିତି ମାନେ ସାଙ୍ଗେ ସାଙ୍ଗେ ଗୋଳେଇକି ଏମିତି ଛାଣିକି ଦେଲେ ଖାଇବେ। ଆମର ଏମିତି ଛାଣିକି ରଖିଲେ କିଏ ଖାଇବେନି, କାହାକୁ ଭଲ ନୁହଁ। ତ ସେଥିପାଇଁ ମୁଁ କାଟିକି ଥୋଇ ଦେଇଛି। ଆଉ ଯିଏ ଖାଇଲା ବେଳକୁ ସବୁ ଏମିତି ଯୋଡ଼ି ଯୋଡ଼ିକିରି ଯିଏ ଖାଇବେ ଯେତିକି ସେତିକିରେ ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇକି ସେମାନଙ୍କୁ ଖାଇବାକୁ ଦେବି। ଆଉ ଟିକେ ପାଣି ପକାଇଦେବା। ତାକୁ ଟିକେ ଭଲକି ଫେଣ୍ଟି ଦେବା, ମାନେ ଗୋଳେଇ ଦେବା। ଯିବା ଛାଣିଦେବା ଏଥର, ବାପା ଖାଇବେ। ଟାଇମ୍ ହେଇଗଲାଣି 1:30। ହେଲା, ଏଥର କଲରା ପକାଇଦେବା। ତ ଏମିତି ଗୋଟେ ଗୋଟେ କରି କଲରା ପକାଇଲେ କ'ଣ କି ଲାଗେନି, ମାନେ ଗୋଟି ଗୋଟିକା ହୁଏ, ସେଇଥିପାଇଁ ଭଲ ଲାଗେ ଆମ ଘର ଲୋକଙ୍କୁ ଏମିତି ଖାଇବାକୁ। ତ ଅଲଗା ପୋଟଳ ଫୋଟଳ ଚିପ୍ସ କଲେ ତା ଦେହରେ ଆମେ ରାଶି ପକାଉ, ରାଶି ଭଲ ଲାଗେ ଚିପ୍ସରେ। ଇଏ କଲରା ଚିପ୍ସ ନା, ଆ ଦେହରେ ତ କିଛି ପଡ଼ିବନି, ଖାଲି ଟିକେ ଲଙ୍କାଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲାୱାର ଏସବୁ। ଆଉ ତ ଭର୍ତ୍ତା, ଡାଲିରେ ଗୋଟେ ଟିକେ ଆମ୍ବୁଲ ପକେଇଦେବା, କଲରା ଅଛି। ଇଏ ହେଉଛି ଲଙ୍କା ଚପ୍। ରହିଥା, ଇଏ କ'ଣ? ଇଏ ହେଉଛି ଚାଟ୍, ଆଉ ଇଏ ହେଉଛି ମୋମୋ, ସବୁ ସିଲ୍ ହେଇଯାଇଛି। ଆଉ ଇଏ ହେଉଛି ଗୁପଚୁପ୍।